ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଆମ ଗେଟଅପ୍ରୁ ଆମେ ରେଡ଼ି ହେଇସାରିଲୁ, କୁଆଡ଼େ ଗୋଟେ ଯିବୁ ବାହାରିଛୁ। ଆଉ ରାତିରେ ଆମେ ଗୋଟେ ଜାଗାକୁ ଯାଉଛୁ, ସେଟା ସସ୍ପେନ୍ସ। ଯାଇ ପହଞ୍ଚିଲେ ଦେଖିବେ ସେ ଜାଗାଟା କେଉଁଠି। ତ ଚାଲନ୍ତୁ ଯିବା। ବହୁତ ରାତି ହେଇଗଲାଣି, ମୋ ଝିଅ ବି ଯାଉଛି। ମାମନ, କୁଆଡ଼େ ଯାଉଛୁ? ଆଉ ଟାଟା କରିଦେଲାଣି ଦେଖନ୍ତୁ। ତ ଚାଲନ୍ତୁ ଯିବା। ବାହାରିଲୁ, ଦେଖିପାରୁଥିବେ ଘରୁ ଚିନ୍ତାମଣି ବାହାରିଲୁ। ତ ଚାଲ କିନ୍ତୁ ଦେଖୁଥିବେ, ଭୁବନେଶ୍ୱରରେ ପୁରା ମାନେ ହକି ପାଇଁ ଆମର ନବୀନ ବାବୁ ବହୁତ କିଛି ଚେଞ୍ଜ କରିଦେଇଛନ୍ତି। ରାସ୍ତାଘାଟ ପୁରା ଚିକ୍ ଚିକ୍, ରାସ୍ତା ସାରା ପୁରା ଲାଇଟ୍, ବିଭିନ୍ନ ପ୍ରକାର ଲାଇଟ୍ ଦେଖୁଥିବେ, ଗଛ ଫଛ ବି ଝୁଲୁଛି। ଏତେ ସୁନ୍ଦର ଲାଗୁଛି, ମାନେ ଭାବିବେ ଯେ ବାହାର କଣ୍ଟ୍ରିରେ ମୁଁ ବୁଲୁଛି, ପୁରା ଆଉଟ୍ ଅଫ୍ ଷ୍ଟେଟ୍ ଭଳିଆ ଲାଗୁଛି, ଆଉଟ୍ ଅଫ୍ କଣ୍ଟ୍ରି ଭଳିଆ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ପହଞ୍ଚିବାକୁ ଯାଉଛୁ। ପହଞ୍ଚିଲେ ଆପଣ ଜାଣିବେ ଆମେ କୋଉଠି ଆସିଛୁ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ ନା। ଆଉ ଏବେ ଚାଲିଲୁ। ତ ଚାଲନ୍ତୁ, ଏତେବେଳେ ଆମେ ଜାଣିପାରିବେନି ଆପଣ କେଉଁଠି ଆସିଛୁ। ତ ଦେଖିପାରୁଥିବେ, NH ପାଖରେ, ବରମୁଣ୍ଡା ପଡ଼ିଆ ପାଖରେ। ଇଏ ହେଉଛି ମା କାଳୀଙ୍କର ମନ୍ଦିର, ବରମୁଣ୍ଡା ମା କାଳୀଙ୍କ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଭିତରେ ମା। ଚାଲନ୍ତୁ ଯିବା ଏବେ ପଡ଼ିଆକୁ। ପଡ଼ିଆରେ ଆକ୍ଚୁଆଲି ଗୋଟେ ଶିଶିର ମେଳା ପଡ଼ିଛି, ଆମେ ସେଇଟାକୁ ବୁଲିବାକୁ ଆସିଛୁ। ଚାଲନ୍ତୁ ଦେଖିବା, କାରଣ ଏବେ ସବୁ ସିଜିନ୍ ଚାଲିଛି, ବହୁତ ସାରା ମେଳା ପଡ଼ିବ ଭୁବନେଶ୍ୱରରେ। ମୁଁ ଆପଣମାନଙ୍କୁ ସବୁ ମେଳା ବୁଲିକି ଦେଖିବାକୁ ଟ୍ରାଏ କରିବି। ଚାଲନ୍ତୁ ଏବେ ଯିବା ଶିଶିର ମେଳାରେ, ଦେଖିବା କ'ଣ କ'ଣ ପଡ଼ିଛି ସବୁ ଆଉ କ'ଣ ଶସ୍ତା ଜିନିଷ ବି ମିଳୁଛି, ଦେଖିବା କିଣିବା। ତ ଚାଲନ୍ତୁ ଯିବା। ଚାଲି ଚାଲିକା ମୋ ଝିଅ ଦେଖନ୍ତୁ, ଚାଲି ଚାଲିକା ଆସୁଛି। ଏ ଟୁଙ୍ଗୁରି ଖାଲି ହାଏ ଶିଖିଛି, ଆଉ କିଛି ଶିଖିନି, ପାଟି ଫିଟିନି। ଆଉ ଟିକେ ଟିକେ କଥା କହିଲେ ସେ କହିବ ଏଥର କଥା। ତ ଚାଲନ୍ତୁ ଯିବା। ଚାଲ ଏବେ ଭିତରକୁ ଯିବା। ଗେଟ୍ ଦେଖନ୍ତୁ, ହକି ପାଇଁ ପୁରା ମାନେ ଗେଟ୍ ସାରା ବି ହକି। ଇଏ ହେଉଛି ମେଳାର ଗେଟ୍। ମୋ ଝିଅମାନେ ଷ୍ଟାର୍ଟିଂରୁ କହିସାରିଲାଣି ଆଇସ୍କ୍ରିମ୍ ଖାଇବ ବୋଲି। ତ୍ରିମୂର୍ତ୍ତି ଚାଲିକି ଆସୁଛନ୍ତି। ତ୍ରିମୂର୍ତ୍ତି, କୋଉଟା ନେବୁ ଲୋ ମାମନ? କୋଉଟା ନେବୁ?
ବାହାରୁ କହିଲାଣି ଆଇସ୍କ୍ରିମ୍।
କାଇଁ ଲୋ, କଣ ଲୋ? ଏ କୋଉଟା ନେବୁ ପାଣ୍ଡା? ଆଉ ଗଲା ନା, ଗଲା ନା ଭାଇ। ଏବେ ଏଣ୍ଟ୍ରି କଲେ। ଆଉ ଗୋଟେ ଗେଟ୍ ସେଠି ବି ଅଛି। ଚାଲ, ଏଇ ଷ୍ଟଲ୍ ଆଗେ ଆରମ୍ଭ କରିବା। ଏଇପଟ ଷ୍ଟଲ୍ ଆସ, ଏଇପଟେ ଆସ, ଏଇପଟ ଷ୍ଟଲ୍ ଆରମ୍ଭ। ପୋଲିସ ମାନଙ୍କର ଇଏ ଏଠି ପଡ଼ିଛି ବ୍ୟାଗ୍ ଫ୍ୟାଗ୍, ବ୍ୟାଗ୍ର ଆଇଟମ୍ ଦେଖିପାରୁଥିବେ। ବ୍ୟାଗ୍ ସବୁ ଡିଜାଇନ୍ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ। ଏପଟେ ଆମର ଆସିଲା ସମ୍ବଲପୁର ଶାଢ଼ୀ ସବୁ, ସମ୍ବଲପୁର ଆଇଟମ୍। ମୋ ଝିଅ ତ ନାଚି ତ ଦୌଡୁଛି। ବସ୍ ତୁ ହି ତୁ ମାମନା।
ଏଇଠି ପଇସା ବଣ୍ଟେଇ ଦବୁ।
ମାମନା, ଏଇ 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 ମାମନା ନାଚୁଛି। ଖେଳନା ଦେଖିଲେ ଖାଲି ଦେଖୁଛି। ଏଇ ବାଡ଼ି ଆଣ ତାକୁ। ଇଏ ହେଉଛି ମାଲକାନଗିରିର ଝୁଣା ଫୁଣା ସବୁ ଅଛି, ମଇଳା ବାଟ ସବୁ ଅଲ ପ୍ରକାର। ଏପଟେ ହେଉଛି ଆପଣଙ୍କର ରୋଷେଇ ଜିନିଷ, ଶାଲ ଫାଲ ଆଇଟମ୍ ଦେଖିବେ, ଡ୍ରେସ୍ ଶାଲ ଆଇଟମ୍, ଇଏ ଇୟରିଂ। ଦେଖିପାରୁଥିବେ କ୍ୟାଣ୍ଡେଲ୍ କେତେ ସୁନ୍ଦର ସୁନ୍ଦର ହେଇଛି। ଏସବୁ କ୍ୟାଣ୍ଡେଲ୍, ଲାଇଟ୍ ବି ଦେଖିପାରୁଥିବେ। ଗୋଟେ କପ୍ ଫପ୍ ଆଇଟମ୍ ବହୁତ ସାରା, ଯାହା ଆପଣ ଖୋଜିବେ, ଯାହା ଖୋଜିବେ ଆପଣ ଏଇଠି ମିଳିବ, କାରଣ ଏଇଟା ବହୁତ ବଡ଼ ମେଳା। ତାପରେ ଆଦିବାସୀ ମେଳା ବି ଆସିଯାଉଛି ଆ ପରେ ପରେ। ଏଠି ବି ସାଲ୍, ଫ୍ଲାଇଟ୍ ବି ଦେଖନ୍ତୁ, ମୁଣ୍ଡ ଉପରେ ଗଲା ଫ୍ଲାଇଟ୍। ହେଇ ଏୟାରପୋର୍ଟଟା ଏଇଠି ପାଖରେ।
ଡ୍ରେସ୍ ସମ୍ବଲପୁରୀ ଏବଂ ଏଠି କଣ୍ଢେଇ ଡିଜାଇନ୍ ଦେଖିବେ, କେତେ ସୁନ୍ଦର କଣ୍ଢେଇ। କଣ୍ଢେଇ ପା ଆମର ଫଟୋ, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି, ଆପଣ ଯାହା ବି ଖୋଜିବେ। ଚାଲନ୍ତୁ ଦେଖିବା ମାଉସୀ ଆମର ଏଠି ଭଲ ଭଲ ଜିନିଷ ସବୁ କାଠରେ ସବୁ ତିଆରି ଦେଖିପାରୁଥିବେ। କିଛି ନବା ନା? କୋଉଟା ନେବୁ? ନା, ସେଇଟା ବଜେଇ ପାରୁନି। ଗୁଡ଼ିଆ ମୁଡ଼ିଆ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗୁଡ଼ିଆ ହେଇଛି। ଏଠି ସେ କାଠରେ। ଏଠି ବି ଲାଇଭ୍ ଚାଲିଛି ହକି। କ'ଣ ବେତ ଫେତ ଜିନିଷ ପଡ଼ିଛି, ବେତର ସବୁ ଚେୟାର ଫେୟାର ସବୁ ଅଲ୍ ଆଇଟମ୍। ସମ୍ବଲପୁରୀ, ପ୍ରାୟ ସମ୍ବଲପୁରୀ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଏଠି। ଏଠି ମାଟିର ଜିନିଷ ବି ପଡ଼ିଛି। ଚାଲନ୍ତୁ ଦେଖିବା ମାଟିରେ କ'ଣ କ'ଣ ଜିନିଷ ପଡ଼ିଛି। ମାଟିର ଗ୍ଲାସ୍, କପ୍, ମାଟିର ଧୂପଦାନୀ, ହାଣ୍ଡି, କଡ଼େଇ, ମାଟିର ସବୁ ଜିନିଷ ପଡ଼ିଛି। ବହୁତ ବଡ଼ ଏରିଆ, ତାକୁ କଭର କରିବା ବହୁତ କଷ୍ଟ। ଏଠି ଆମର ଖାଲି କାଠରେ ନାମ ଲେଖା, ନିଜ ନିଜ ନାମ ଲେଖେଇବେ। ଏଠି ଆମର ଏଇଟା ବୋଧେ, ଏଇଟା କ'ଣ ଶାଲ ନା ଶାଢ଼ୀ? ଶାଢ଼ୀ ନା ସବୁ ଶାଢ଼ୀ, ଶାଲ। ପର୍ସ। ଏଇଟା କ'ଣ? ଇଏ ଗୋଟେ ଗେଟ୍। କଡ଼େଇର ଯେତେ ପ୍ରକାର ଆଇଟମ୍ ଦେଖିବେ ଏଇଠି ଅଛି, ଛୋଟରୁ ପୁରା ବଡ଼ ପର୍ଯ୍ୟନ୍ତ। ଲୁହାର ସବୁ ଏଇଠି ଆପଣଙ୍କୁ ମିଳିବ। ଏ ବାଜରା ରୋଷ୍ଟେଡ୍ ଫୁଡ୍। ବାଜରା ଟିକେ ଦେଖିଦେବା କ'ଣ ବାଜରା। ରୋଷ୍ଟେଡ୍ ବାଜରା, ରାଗି ମାଣ୍ଡିଆ। ବଢ଼ିଆ ଲାଗୁଛି, ନିଅ ଭାଇ, ରାଖ, ବଢ଼ିଆ ଲାଗୁଛି।
25ରେ।
କ'ଣ ହେଉଛି କଣ? ନାଇଁ, ରୋଷ୍ଟେଡ୍ ବାଜରା ଖା। ବସ୍ତା ଆମେ ଆସୁ, ନେଇଯା।
ଆମେ ଆସୁ।
ମୋ ଝିଅ ଆଣି ତାଙ୍କ ଭିତରେ ବସିକି ବସିଲାଣି। ଯାହା ଖୋଜିବେ ଏଠି ମିଳିବ। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଯାହା ଖୋଜିବେ। ଝାଡ଼ୁ ବି ଅଛି, ଦେଖିପାରୁଥିବେ। ଘରକରଣା ଜିନିଷ ଯାହା ଖୋଜିବେ। ଏ ମେଳାଟି ମାନେ ବହୁତ ବଡ଼ ମେଳା ଆଉ ଭୁବନେଶ୍ୱର ଏଇଟା ପ୍ରସିଦ୍ଧ ମେଳା, ମାନେ କହିବାକୁ ଗଲେ ଚଳେ। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ଆମର କାଠରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ, ଗଣେଶଙ୍କର ମୂର୍ତ୍ତି ସବୁ ହେଇଛି। ଏ ମୂର୍ତ୍ତିଟା ଦେଖିପାରନ୍ତୁ, ପୁରା କାଠରେ ହେଇଛି। ଏଟା ଭାଇ କେଉଁ କାଠରେ ହେଇଛି? ସବୁ ହେଉଛି ସବୁ ଶାଗୁଆନ କାଠ ନା? ଅଲ୍ ଆଇଟମ୍ ସବୁ ଶାଗୁଆନ କାଠରେ ହିଁ ବନା ହେଇଛି। କେତେ କଷ୍ଟରେ ବନା ହେଇଥିବ ଆପଣ ଭାବିପାରୁଥିବେ। କାଠରେ ଏତେ ସୁନ୍ଦର ସୁନ୍ଦର ହାତୀଠୁ ଆରମ୍ଭ କରି ଗାଈ ବାଛୁରୀ ସବୁ। ଛୋଟ ଗଡରେଜ, ଛୋଟ ମିନି ଗଡରେଜ।
ନେଇଯିବା, ଆଧରେ ରଖିବା ଆଉ।
କେତେ ସୁନ୍ଦର ସୁନ୍ଦର ଗଡରେଜ, ଡ୍ରେସିଂ ଟେବୁଲ ସବୁ। ମାନେ ଇଏ ପୁଣି ଚିନା ମାଟିରେ, ଏଇ ଟାଣିଦବ ଚିନା ମାଟିରେ, ସବୁ ଚିନା ମାଟିରେ। ହ୍ୟାଣ୍ଡ ୱାଶ୍ ବି ଚିନା ମାଟି। ଦେଖିବା ଯେ କେତେ ସୁନ୍ଦର, ମାନେ ଏ ଜିନିଷ କେଉଁଠି ପାଇବେନି। ଲଣ୍ଠନ ବି ଦେଖିପାରୁଥିବେ, ଭେରାଇଟି ବହୁତ ପ୍ରକାରର। ସବୁ ଚିନା ମାଟିରେ ଦେଖିପାରୁଥିବେ, ଚିନା ମାଟିର ଲାଇଟ୍ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଦେଖି ହେଇଛି। ଜୋତା ଚମଡ଼ାରେ। ମୁଁ ସବୁ ଦେଖିବାକୁ ଟ୍ରାଏ କରିବି। କାଉଣ୍ଟର ବହୁତ ସାରା କାଉଣ୍ଟର, ପଡ଼ିଆଟି ବହୁତ ବଡ଼। ଏଠି ମ୍ୟାଟ୍ ଫ୍ୟାଟ୍ ଜିନିଷ ପଡ଼ିଛି ସବୁ। ମ୍ୟାଡ଼ାମ୍ ସ୍କର୍ଟ ଦେଖିବାକୁ ଚାଲିଲେଣି।
250 ଟଙ୍କା ଲେଖା ଗୋଟା। ଗୋଟେ ନେଲେ କିନ୍ତୁ 300 ଟଙ୍କା ପଡ଼ିବ, ଦୁଇଟା ନେଲେ କିନ୍ତୁ 500 ଟଙ୍କା ପଡ଼ିବ। ଆପଣ କେଉଁଟା ନେବାକୁ ଚାହୁଁଛନ୍ତି? ରିଙ୍କି ଯାଇକି ଆଡ଼େ ମୋ ଝିଅକୁ ସମ୍ଭାଳି ପାରୁନି। ତ ମୋ ଝିଅ ଖାଲି ବୁଲୁଛି ଆଉ ବେଲୁନ, ସେ ଆଉ କିଏ ବେଲୁନ ନେଇ ତା ପଛରେ ବୁଲୁଛି। ସବୁ ବାଉଁଶରେ। ଏ ଡନ୍ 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 ନମନ, ଏ ଫଟୋ ନା। ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ, ମାଟିରେ ଯେଉଁ ସାଇଜ୍ର ହାଣ୍ଡି କଡ଼େଇ ଆପଣ ଚାହିଁବେ ଏଠି ସବୁ ଅଛି। କପ୍ ବି ଅଛି। କନ୍ଧମାଳ ହଳଦୀ। ବଡ଼ି ବି ଅଛି। ସବୁ ଜିଲ୍ଲାର କିଛି ନା କିଛି ପ୍ରଡ଼କ୍ଟ ଏଠି ମିଳିବ ଆପଣଙ୍କୁ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ସବୁ ଆନ୍ଧ୍ର ଆଇଟମ୍। ଆନ୍ଧ୍ରପ୍ରଦେଶର ଏସବୁ ଲାଇଟ୍ ଷ୍ଟାଣ୍ଡ ସବୁ ଦେଖିପାରୁଥିବେ। Candy, chocolate ଫକଲେଟ୍ ଆଇଟମ୍। Light product.
ଏଇ ଦୋଳି ତାକୁ ଟିକେ ଦେଖ।
ଭେରାଇଟି ଆଇଟମ୍, ମାନେ କେତେ ପ୍ରକାର ଆଇଟମ୍ ଆପଣ ମାନେ ହିସାବ କରିପାରିବେନି। ଯାହା ଖୋଜିବେ ଆପଣ ମିଳିବ ଏଠି। ଝିଅଟା ବହୁତ ଚଗଲା ହେଉଛି, ଖାଲି କହୁଛି ଏଠି ବସିବ, ସେଠି ବସିବ। ମାନେ କୋଉଠି ବସିବୁ? କୋଉଠି? ମାଟି ପାତ୍ର ଜିନିଷ ବହୁତ ଜାଗାରେ ପଡ଼ିଛି। ମୋ ଝିଅ ପୁରା ଏନ୍ଜୟ କରୁଛି ମେଳାରେ, ମାନେ ସେ ବହୁତ ଖୁସି। ସେ ପୁରା ଚାଲି ଚାଲିକା ସବୁଆଡ଼େ ବୁଲୁଛି, ମାନେ କାଖ ହବାର ନାହିଁ। ଏ, ଏ, ଏ। ଆଉ ଷ୍ଟେଜ୍ ଦେଖିବେ, ଗୀତ ଚାଲିଛି ଏପଟେ, ଗେମ୍ ଚାଲିଛି, ହକି ଗେମ୍ ବି ଚାଲିଛି। ତ ଚାଲନ୍ତୁ ଯିବା, ଆ ଭିତରେ ଯେଉଁ ଷ୍ଟଲ୍ ପଡ଼ିଛି ତା ଭିତରେ ଟିକେ ବୁଲି ଆସିବା। ଭିଡ଼ିଓଟି ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ ସବୁ ଦେଖେଇଲେ। ଟ୍ରାଏ କରୁଛି ସବୁ ଦେଖିବାକୁ। ସବୁ ଷ୍ଟଲ୍ ଫଲ୍ ପଡ଼ିଛି ସବୁ ମାନେ ଡିଷ୍ଟ୍ରିକ୍ଟର କିଛି କିଛି ଷ୍ଟଲ୍ ବାହାରେ ଦେଖିଲେ, ସେମିତି ଭିତରେ ବି ପଡ଼ିଛି ଲମ୍ବା ଷ୍ଟଲ୍। ଆମେ ପହଞ୍ଚିଗଲୁ ଖାଇବା ଜାଗାରେ। ଏଇଠି ଅଛି ସ୍ମୋକ୍ ବିସ୍କୁଟ, ଯେମିତି ଆପଣ ଦେଖିଥିବେ। ଆଉ ଗୋଟେ ଫ୍ଲାଇଟ୍, ମାନେ ଏଠି ବିନା 5 ମିନିଟ୍ 5 ମିନିଟ୍ ଗୋଟେ ଗୋଟେ ଫ୍ଲାଇଟ୍ ଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି କ୍ଷୀର ପୋଡ଼ ପିଠା ମୋର ପରିଚୟ, ମୁଢ଼ି ମାଂସ, ରୁମାଲ ରୋଟି, ଚିକେନ୍ କଷା, ରୟାଲ ଫାଷ୍ଟଫୁଡ଼, ସବୁ ପ୍ରକାର ଖାଇବା ଏଇଠି ଆଭେଲେବୁଲ୍। ପୁରୀ, ମଟନ୍, ଯେଉଁଠି ଖାଇବା ଆକ୍ଚୁଆଲି ସେଇଠି ପ୍ରବଳ ଭିଡ଼ ଦେଖିପାରୁଥିବେ। ଭିଡ଼ ମାନେ ପୁରା ଅଲଗା ପ୍ରକାର। ନେବୁ କୋଉଟା? କୋଉଟା ନେବୁ କୋଉଟା? ये कितना के? ସବୁ 60। ଆମର ଭାଇଙ୍କର ଫେଭରେଟ୍ ଦୋକାନ, ମାନେ ଭେଜ୍ ରୋଲ୍।
ସିଆରପି ଉପରେ ପୁରା ଫେମସ୍। ରୋଲ୍ ଟିକେ ଖାଇବ ବୋଲି କହିଲେ ସମସ୍ତେ, ତ ରୋଲ୍ ପାର୍ଟି ଚାଲିଛି ନା କ'ଣ? କେମିତି ହେଇଛି କହ। ଜବରଦସ୍ତ ରୋଲ୍। ଗୋଟେ ଖାଇବେ ମାନେ ରାତିରେ କିଛି ଖାଇପାରିବେନି, ପେଟ ପୁରା ଫୁଲ୍, ମାନେ ଖାଇପାରୁନାହାନ୍ତି। ଦେଖ, ଭାରି କଷ୍ଟ ମଷ୍ଟେ ମାଲି ଖାଉଛନ୍ତି। ଦେଖିପାରୁଥିବେ, ମୋ ଝିଅ ଗୋଟେ ବଡ଼ ବେଲୁନ କିଣି। ମାମୁଁ, ଏଇଟା କ'ଣ? ବଲ୍ କିଣିକି ଆଣିଛି। ତ ଏବେ ଆମ ବୁଲା ସରିଲା, ଏବେ ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ବହୁତ ସାରା କମେଣ୍ଟ କରନ୍ତୁ। ତ ନିଶ୍ଚିତ ଆପଣମାନେ ବୁଲିବାକୁ ଆସିବେ। ଦେଖୁଥିବେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ମାନେ ଏଭଳିଆ ଜିନିଷ ମୁଁ ଆଗରୁ ଦେଖିନଥିଲି। ବହୁତ ଜିନିଷ, ମାନେ ଭେରାଇଟି ଜିନିଷ ପଡ଼ିଛି, ନୂଆ ନୂଆ ଡିଜାଇନର। ତ ଗୁଡ୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।